ଲକଡାଉନରେ ଫିକା ପଡ଼ିଛି ରଜ ପର୍ବ, ସବୁଆଡ଼େ ଖାଁ ଖାଁର ଦୃଶ୍ୟ। ପ୍ରତିବର୍ଷ ଭଳି ଏଥର ମଧ୍ୟ ପାଳନ ହେଉଛି ଝିଅମାନଙ୍କର ପ୍ରମୁଖ ପର୍ବ ରଜ ପର୍ବ। କୁନି କୁନି ପିଲାଙ୍କ ଦୋଳି ଖେଳ ସହିତ ଦୋଳିରେ ବସି ରଜପାନ ମଜା ନେବାର ଦୃଶ୍ୟ ବେଶ୍ ଆନନ୍ଦଦାୟକ। କିନ୍ତୁ ଲକଡାଉନରେ ଫିକା ପଡ଼ିଯାଇଛି ରଜ ମଉଜ। ନାହିଁ ରଜପାନ ଓ ନୂଆ ପୋଷାକ ପାଇଁ ବଜାରରେ ଭିଡ଼। ବ୍ୟବସାୟୀମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ରଜ ପାଇଁ ବହୁ ବ୍ୟବସାୟୀମାନେ ଆଣିଥିବା ପୋଷାକ, ସଜବାଜ ସାମଗ୍ରୀ ବିକ୍ରି ହୋଇପାରିନାହିଁ, ଯାହାଫଳରେ କିପରି ଏ କ୍ଷତିର ଭରଣା କରିବେ ତାହାର ଚିନ୍ତାର ବିଷୟ ପାଲଟିଛି। ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି ଚଳିତ ବର୍ଷ ରଜ ପର୍ବରେ। କରୋନା ସଂକ୍ରମଣରୁ ନିଜକୁ ସୁରକ୍ଷା ଦେବା ସମସ୍ତେ ଘରେ ରହି ପାଳୁଛନ୍ତି ରଜ। ଘରେ ଭାଙ୍ଗି ଖାଉଛନ୍ତି ରଜପାନ ଓ ପୋଡ଼। ସବୁ ପର୍ବପର୍ବାଣୀ ଭଳି ଓଡ଼ିଶା ଏ ଅନନ୍ୟ ରଜ ପର୍ବ ଆଜି ଫିକା ପଡ଼ିଯାଇଛି। Bureau report, Utkal News Live.